ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଖ୍ରୀଷ୍ଟର ପ୍ରିୟ ବନ୍ଧୁଗଣ, ଆମମାନେ ଜାଣିଛୁ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଥମ ସାମୁଏଲ ପୁସ୍ତକ ତାର 3 ଅଧ୍ୟାୟରେ 1 ପଦରେ ଲେଖାଯାଏ ଯେ ପୁରା କାଳରେ ପରମେଶ୍ୱରଙ୍କ ବାକ୍ୟ ଦୁର୍ଲଭ ଥିଲା। କିନ୍ତୁ ଯେଉଁମାନେ ଆଜି ଆମମାନେ ନୂତନ ନିୟମର ଯୁଗରେ ଅଛୁ, ଆମମାନେ ଜାଣିଛୁ ଯେ ପ୍ରଭୁ ଯୀଶୁଙ୍କ ଦ୍ୱାରା ସୁସମାଚାର ପ୍ରଚାର କରାଯାଇଅଛି ଏବଂ ଆମମାନଙ୍କ ନିକଟରେ ଆଜି ମଧ୍ୟ ପବିତ୍ର ଆତ୍ମା କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତ ବାକ୍ୟରେ ଲେଖାଗଲା, ପ୍ରଭୁ ଯୀଶୁ କହିଲେ ଯେ ମୁଁ ଗଲେ ତୁମମାନଙ୍କ ନିମନ୍ତେ ସେଇ ସାହାଯ୍ୟକାରୀଙ୍କୁ ପ୍ରେରଣ କରିଦେବି। ସେ ଆପଣାରୁ କିଛି କହିବେ ନାହିଁ, ମାତ୍ର ସେ ମୋ ଠାରୁ ଯାହା ଶୁଣିବେ ତାହା ତୁମମାନଙ୍କୁ କହିବେ। ସେ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ ଓ ମୁଁ ତୁମମାନଙ୍କୁ ଯେଉଁ ସମସ୍ତ ବାକ୍ୟ କହିଅଛି, ତାହା ସେ ତୁମମାନଙ୍କୁ ସ୍ମରଣ କରାଇଦେବେ। ଈଶ୍ୱର ଆପଣା ସ୍ଥାନରେ ଆପଣା କାର୍ଯ୍ୟ ଉପଯୁକ୍ତ ଭାବେ କରୁଛନ୍ତି। ପ୍ରଶ୍ନ ଉଠେ, ଆମେମାନେ କ'ଣ ତାହାଙ୍କ ବାକ୍ୟ ଶୁଣୁଅଛୁ? କ'ଣ ଆଜି ଆମେମାନେ ତାହାଙ୍କ ନିମନ୍ତେ ମନୋଯୋଗୀ ଅଛୁ? ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଥମ ସାମୁଏଲ ପୁସ୍ତକ ତାର 15 ଅଧ୍ୟାୟର 22 ପଦରେ ଲେଖାଯାଏ, ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କ ସନ୍ତୋଷ ହୁଏ? ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷମେଦ ଠାରୁ ଉତ୍ତମ ଅଟେ। ପରମେଶ୍ୱର ବାକ୍ୟ କହୁଛି, ପରମେଶ୍ୱର ବଳିଦାନରେ ସେତେ ସନ୍ତୁଷ୍ଟ ନୁହନ୍ତି, ଯେତେ ସନ୍ତୁଷ୍ଟ ଆମେମାନେ ତାହାଙ୍କ ବାକ୍ୟ ଶୁଣିଲେ ସେ ସନ୍ତୁଷ୍ଟ ହୁଅନ୍ତି। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଭାବନ୍ତି ଆମେ ଦାନ ଦେଉଛୁ, ଆମେ ଦଶମାଂଶ ଦେଉଛୁ, ସ୍ୱର୍ଗରାଜ୍ୟ ଆମର। କିନ୍ତୁ ସର୍ବପ୍ରଥମେ ନିଜେ ଟିକେ ବିବେଚନା କରି ଦେଖିବାର ଅଛି ଯେ ଆମେମାନେ କ'ଣ ଯାହା ଦାନ ଦେଉଛୁ, ଯେଉଁ ପ୍ରକାର ଜୀବନ ବଞ୍ଚୁଛୁ, ସେଥିରେ ଈଶ୍ୱରଙ୍କ ସନ୍ତୋଷ ଅଛି? ସେଥିପାଇଁ ତ ବାଇବଲରେ ଲେଖାଯାଏ, ଈଶ୍ୱରଙ୍କର ସନ୍ତୋଷଜନକ ବିଷୟ କ'ଣ ତାହା ଅନ୍ୱେଷଣ କର। ଈଶ୍ୱର ଏଇଥିରେ ହିଁ ସନ୍ତୁଷ୍ଟ ଯେ ଆମେମାନେ ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛୁ ଓ ତାହାଙ୍କ ଉପସ୍ଥିତିରେ ଓ ତାହାଙ୍କ ସହଭାଗିତାରେ ଅଛୁ। ସେଥିପାଇଁ ପାଉଲ କୁହନ୍ତି, ଆମେମାନେ ସାହସୀ ଅଟୁ, କାରଣ ଆମେମାନେ ଶରୀର ଠାରୁ ଦୂରରେ ବାସ କରିବାକୁ ଏବଂ ଈଶ୍ୱରଙ୍କ ନିକଟରେ ବାସ କରିବାକୁ ସନ୍ତୋଷର ବିଷୟ ବୋଲି ମନସ୍ଥ କରିଛୁ। ସେଇ ପବିତ୍ର ଆତ୍ମା ଆମମାନଙ୍କୁ ଦିନ ପ୍ରତିଦିନ ପ୍ରଭୁ ଯୀଶୁଙ୍କର ବାକ୍ୟ ଦ୍ୱାରା ସ୍ମରଣ କରାଇ ଦେଉଛନ୍ତି ଯେ ଦେଖ, ତୁମେମାନେ ସାକ୍ଷ୍ୟ ଦେଇଅଛ ଯେ ତୁମେମାନେ ମନ ପରିବର୍ତ୍ତନ କରିଅଛ। ମନ ପରିବର୍ତ୍ତନ କରିବାର ଅର୍ଥ, ପୂର୍ବରୁ ମୁଁ ଶାରୀରିକ ମନା ଥିଲି, ଅବି ମୁଁ ଆତ୍ମିକ ମନା ଅଟେ। ପୂର୍ବରୁ ମୁଁ ଏଇ ଜଗତର ବିଷୟ ସବୁ ଅନ୍ୱେଷଣ କରୁଥିଲି, କିନ୍ତୁ ବର୍ତ୍ତମାନ ଉର୍ଦ୍ଧ୍ୱରେ ଖ୍ରୀଷ୍ଟ ଯୀଶୁଙ୍କର। ମନ ପରିବର୍ତ୍ତନ କରିବାର ଅର୍ଥ, ପୂର୍ବରୁ ମୁଁ ଶାରୀରିକ ମନା ଥିଲି, ଅବି ମୁଁ ଆତ୍ମିକ ମନା ଅଟେ। ପୂର୍ବରୁ ମୁଁ ଏଇ ଜଗତର ବିଷୟ ସବୁ ଅନ୍ୱେଷଣ କରୁଥିଲି, କିନ୍ତୁ ବର୍ତ୍ତମାନ ଉର୍ଦ୍ଧ୍ୱରେ ଖ୍ରୀଷ୍ଟ ଯୀଶୁଙ୍କର ଯେଉଁ ବାସସ୍ଥାନ ଅଛି, ତାହା ଅନ୍ୱେଷଣ କରୁଅଛି। କ'ଣ ଆମମାନେ ଶୁଣୁଛୁ? କ'ଣ ଆମମାନେ ସେଇ ରବ ପ୍ରତି ଜାଗ୍ରତ ଅଛୁ? ଲୋକମାନେ ଭାବନ୍ତି ବାପ୍ତିସ୍ମ ନେଇଗଲୁ, ହେଇଗଲା। ବାପ୍ତିସ୍ମ ନେବା ଆରମ୍ଭ ମାତ୍ର। ଛୁଆ ଜନ୍ମ ହେଲା ବୋଲି କହିଲେ ଭୁଲ ହେବନି, ବଢ଼ିବାକୁ ପଡ଼ିବ। ସେଥିପାଇଁ ତ ପାଉଲ କୁହନ୍ତି ଯେ ମୁଁ ଈଶ୍ୱରଙ୍କ ଠାରେ ଜାନୁପାତି ପ୍ରାର୍ଥନା କରୁଅଛି, ଯେ ପ୍ରକାର ସେ ତୁମମାନଙ୍କ ଆନ୍ତରିକ ପୁରୁଷକୁ ବଳବାନ ହେବାକୁ ଦିଅନ୍ତି, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ ବୃଦ୍ଧିପ୍ରାପ୍ତ ହେଉଅଛନ୍ତି। ବାପ୍ତିସ୍ମ ନେବାର କେତେ ବର୍ଷ ହେଇଗଲା? ସେତେ ବର୍ଷ ଭିତରେ କ'ଣ ଆମମାନଙ୍କ ମଧ୍ୟରେ ଆମମାନଙ୍କ ଆନ୍ତରିକ ପୁରୁଷ ବଳବାନ ହେଇଛନ୍ତି? କ'ଣ ଆମମାନେ ଈଶ୍ୱରଙ୍କ ନିମନ୍ତେ ଯୋଗ୍ୟ ଏବଂ ପ୍ରସ୍ତୁତ ହେଇଛୁ? କ'ଣ ଆମମାନଙ୍କର ମଧ୍ୟରେ ସେଇ ପ୍ରବୃତ୍ତି ହେଇଛି ଯେ ଆମେମାନେ ତାହାଙ୍କ ରବ ଶୁଣିବାରେ ନିବିଷ୍ଟ ଅଛୁ? ବାଇବଲ କହୁଛି, ଈଶ୍ୱରଙ୍କ ସନ୍ତୋଷ ମେଷମେଦରେ ନାହିଁ, ଈଶ୍ୱରଙ୍କ ସନ୍ତୋଷ ନୈବେଦ୍ୟରେ ନାହିଁ। ଯଦି ଈଶ୍ୱରଙ୍କ ସନ୍ତୋଷ ନୈବେଦ୍ୟରେ ଥାନ୍ତା, ତେବେ ଲୋକମାନେ ଦାନ ଦେଉଥିଲେ, ପ୍ରଭୁ ଯୀଶୁ ଦେଖୁଥିଲେ, ଯେଉଁ ବିଧବା ବୁଢ଼ୀଟି ଦୁଇଟି ରୌପ୍ୟ ମୁଦ୍ରା ପକାଇଲା, ଯୀଶୁ କେବେ ବି କହିନଥାନ୍ତେ ଯେ ସେ ସବୁଠୁ ଅଧିକ ଦେଇଛି। ଈଶ୍ୱର ଗୋଟିଏ ବିଷୟ ଇଚ୍ଛା କରନ୍ତି, ତାହା ହେଉଛି ଆମମାନଙ୍କର ମନ। ସେଥିପାଇଁ ତ ବାକ୍ୟରେ ଲେଖାଗଲା, ତୁମେମାନେ ଆପଣା ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର। କାହିଁକି ସମସ୍ତ? କାରଣ ପ୍ରଭୁ ଯୀଶୁ ମଧ୍ୟ ଆପଣାର ପ୍ରେମ ପରିପ୍ରକାଶ କରି ଆମମାନଙ୍କ ସମସ୍ତ ପାପ ଧୋଇ ଦେଇଛନ୍ତି। ବାଇବଲ କହେ, ଯାହାର ଯେତେ ବେଶୀ ପାପ କ୍ଷମା କରାଯାଇଅଛି, ସେ ଈଶ୍ୱରଙ୍କୁ ସେତେ ବେଶୀ ପ୍ରେମ କରିବ।
ଆପଣଙ୍କର ଆଉ ମୋର ତ ସମସ୍ତ ପାପ କ୍ଷମା କରାଯାଇଅଛି, ତେବେ ଆମେମାନେ କାହିଁକି ନ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କରିବା? କିନ୍ତୁ ଯଦି ମୁଁ କହୁଛି ଯେ ମୁଁ ମୋର ସମସ୍ତ ମନ ପ୍ରଭୁଙ୍କୁ ଦେଇଦେଇଛି, ସମସ୍ତ ପ୍ରାଣ ପ୍ରଭୁଙ୍କୁ ଦେଇଦେଇଛି, ସମସ୍ତ ଶକ୍ତି ପ୍ରଭୁଙ୍କୁ ଦେଇଦେଇଛି, ସମସ୍ତ ଅନ୍ତଃକରଣ ପ୍ରଭୁଙ୍କୁ ଦେଇଦେଇଛି, କିନ୍ତୁ ତଥାପି ବି ଅଧର୍ମର ବନ୍ଧନରେ ବାନ୍ଧି ହେଇଅଛି, ତେବେ ଈଶ୍ୱରଙ୍କର ସନ୍ତୋଷଜନକ ବିଷୟ କେବେ ହେଇପାରିବାନି। ପ୍ରେରିତ ପୁସ୍ତକରେ ସିମୋନ ବୋଲି ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ। ସେ ପଇସା ଦେଇକି ଈଶ୍ୱରଙ୍କ ଦାନ କିଣିବାକୁ ଚେଷ୍ଟା କଲେ। ପିତର କହିଲେ, ମୁଁ ଦେଖୁଛି ତୁମେ ଅବି ବି ଅଧର୍ମ ରୂପ ବନ୍ଧନରେ ବାନ୍ଧି ହେଇଅଛ। ତୁମର ଏ ସହିତ ଈଶ୍ୱର ହେଇଛି ଯେ ଆମେମାନେ ତାହାଙ୍କ ରବ ଶୁଣିବାରେ ନିବିଷ୍ଟ ଅଛୁ। ବାଇବଲ କହୁଛି, ଈଶ୍ୱରଙ୍କ ସନ୍ତୋଷ ମେଷମେଦରେ ନାହିଁ, ଈଶ୍ୱରଙ୍କ ସନ୍ତୋଷ ନୈବେଦ୍ୟରେ ନାହିଁ। ଯଦି ଈଶ୍ୱରଙ୍କ ସନ୍ତୋଷ ନୈବେଦ୍ୟରେ ଥାନ୍ତା, ତେବେ ଲୋକମାନେ ଦାନ ଦେଉଥିଲେ, ପ୍ରଭୁ ଯୀଶୁ ଦେଖୁଥିଲେ। ଯେଉଁ ବିଧବା ବୁଢ଼ୀଟି ଦୁଇଟି ରୌପ୍ୟ ମୁଦ୍ରା ପକାଇଲା, ଯୀଶୁ କେବେ ବି କହିନଥାନ୍ତେ ଯେ ସେ ସବୁଠୁ ଅଧିକ ଦେଇଛି। ଈଶ୍ୱର ଗୋଟିଏ ବିଷୟ ଇଚ୍ଛା କରନ୍ତି, ତାହା ହେଉଛି ଆମମାନଙ୍କର ମନ। ସେଥିପାଇଁ ତ ବାକ୍ୟରେ ଲେଖାଗଲା, ତୁମେମାନେ ଆପଣା ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର। କାହିଁକି ସମସ୍ତ? କାରଣ ପ୍ରଭୁ ଯୀଶୁ ମଧ୍ୟ ଆପଣାର ପ୍ରେମ ପରିପ୍ରକାଶ କରି ଆମମାନଙ୍କ ସମସ୍ତ ପାପ ଧୋଇ ଦେଇଛନ୍ତି। ବାଇବଲ କହେ, ଯାହାର ଯେତେ ବେଶୀ ପାପ କ୍ଷମା କରାଯାଇଅଛି, ସେ ଈଶ୍ୱରଙ୍କୁ ସେତେ ବେଶୀ ପ୍ରେମ କରିବ। ଆପଣଙ୍କର ଆଉ ମୋର ତ ସମସ୍ତ ପାପ କ୍ଷମା କରାଯାଇଅଛି, ତେବେ ଆମେମାନେ କାହିଁକି ନ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କରିବା? କିନ୍ତୁ ଯଦି ମୁଁ କହୁଛି ଯେ ମୁଁ ମୋର ସମସ୍ତ ମନ ପ୍ରଭୁଙ୍କୁ ଦେଇଦେଇଛି, ସମସ୍ତ ପ୍ରାଣ ପ୍ରଭୁଙ୍କୁ ଦେଇଦେଇଛି, ସମସ୍ତ ଶକ୍ତି ପ୍ରଭୁଙ୍କୁ ଦେଇଦେଇଛି, ସମସ୍ତ ଅନ୍ତଃକରଣ ପ୍ରଭୁଙ୍କୁ ଦେଇଦେଇଛି, କିନ୍ତୁ ତଥାପି ବି ଅଧର୍ମର ବନ୍ଧନରେ ବାନ୍ଧି ହେଇଅଛି, ତେବେ ଈଶ୍ୱରଙ୍କର ସନ୍ତୋଷଜନକ ବିଷୟ କେବେ ହେଇପାରିବାନି। ପ୍ରେରିତ ପୁସ୍ତକରେ ସିମୋନ ବୋଲି ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ। ସେ ପଇସା ଦେଇକି ଈଶ୍ୱରଙ୍କ ଦାନ କିଣିବାକୁ ଚେଷ୍ଟା କଲେ। ପିତର କହିଲେ, ମୁଁ ଦେଖୁଛି ତୁମେ ଅବି ବି ଅଧର୍ମ ରୂପ ବନ୍ଧନରେ ବାନ୍ଧି ହେଇଅଛ। ତୁମର ଏ ସହିତ ଈଶ୍ୱରଙ୍କ ଦାନ ସହିତ କୌଣସି ସମ୍ପର୍କ ନାହିଁ। ପ୍ରିୟଗଣ, ଯଦି ଆଜି ଆମେମାନେ ଅଧର୍ମର ବନ୍ଧନରେ ବାନ୍ଧି ହେଇକି ଅଛୁ, ବିଶ୍ୱାସ କରନ୍ତୁ, ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ରାଜ୍ୟ ସହିତ, ସ୍ୱର୍ଗ ରାଜ୍ୟର ଦାନ ସହିତ, ସ୍ୱର୍ଗ ରାଜ୍ୟର ପରାକ୍ରମ ସହିତ ଅବି ପର୍ଯ୍ୟନ୍ତ ଆମମାନଙ୍କର କୌଣସି ସମ୍ପର୍କ ହେଇନାହିଁ। ବାସ୍, ଖ୍ରୀଷ୍ଟିଆନ ଫ୍ୟାମିଲିରେ ଜନ୍ମ ହେଇଛୁ, ଖାଉଛୁ, ପିଉଛୁ, ଗିର୍ଜା ଯାଉଛୁ, ସେତିକି। ଏତିକିରେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବାନି। ସେଥିପାଇଁ ତ ବାଇବଲ ଲେଖାଯାଏ ଯେ ପ୍ରଭୁ ଯୀଶୁ ଆମମାନଙ୍କୁ ଆଦର୍ଶର ଏକ ପଥ ଦେଖାଇ ଦେଇ ଯାଇଛନ୍ତି। ଆଜି ନିଜେ ନିଜକୁ ଆମମାନେ ଟିକେ ପରୀକ୍ଷା କରୁ ଯେ ଆମମାନେ ସେ ଆଦର୍ଶର ପଥରେ ଚାଲୁଛୁ କି ନାହିଁ, ଈଶ୍ୱରଙ୍କ ସନ୍ତୋଷଜନକ ବିଷୟ ଅନ୍ୱେଷଣ କରି ତହିଁର ଅନୁସନ୍ଧାନ କରୁଛୁ କି ନାହିଁ, ତହିଁର ଯତ୍ନ ନେଉଛୁ କି ନାହିଁ। କାରଣ ଦିନେ ତ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳରେ ଗମନ କରିବେ। ସେତେବେଳେ ତାହାଙ୍କ ବିଚାର ସିଂହାସନ ନିକଟରେ ଉତ୍ତର ପ୍ରତ୍ୟୁତ୍ତର ପାଇଁ ଆଉ କିଛି ଅବଶିଷ୍ଟ ନଥିବ। ଏଣୁ ସମୟ ଥାଉ ଥାଉ ମନ ପରିବର୍ତ୍ତନ କରୁ ଓ ଈଶ୍ୱରଙ୍କ ପ୍ରତି ସର୍ବାନ୍ତକରଣ ସହିତ ଫେରି ଆସୁ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।